ସରକାରଙ୍କ ମିଶନ ଶକ୍ତି ଯୋଜନାରେ ରୋଜଗାରକ୍ଷମ ହେଉଛନ୍ତି ଗ୍ରାମାଞ୍ଚଳର ମହିଳା। ବୌଦ୍ଧ ଜିଲ୍ଲା ଚମ୍ପାପୁର ସ୍ଥିତ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ବାଉଁଶୁଣୀ ସ୍ଥିତ ମା ମଙ୍ଗଳମୟୀ ଉତ୍ପାଦକ ଗୋଷ୍ଠୀ ଓର୍ମା ସହାୟତାରେ ତାଲିମ ନେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସହାୟତା ଅର୍ଥ ଯୋଗୁଁ ବାର୍ଷିକ ଜଣପିଛା 1.5 ଲକ୍ଷରୁ 2 ଲକ୍ଷ ରୋଜଗାର କରି ହୋଇପାରିଛନ୍ତି ସ୍ୱାବଲମ୍ବୀ।
ମିଶନ ଶକ୍ତି ମାଧ୍ୟମରେ ରୋଜଗାରକ୍ଷମ ହେଉଛନ୍ତି ମହିଳା। ସରକାରଙ୍କ ପକ୍ଷରୁ ମିଳୁଥିବା ଆର୍ଥିକ ସହାୟତା ଯୋଗୁଁ ଏବେ ଅଧିକ ସୁଦୃଢ଼ ହେଉଛନ୍ତି ଗ୍ରାମାଞ୍ଚଳର ମହିଳା। ଏ ହେଉଛି ବୌଦ୍ଧ ଜିଲ୍ଲା ଚମ୍ପାପୁର ସ୍ଥିତ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହାର ସମସ୍ତ ସଦସ୍ୟ ମେହେର ସମ୍ପ୍ରଦାୟର। ଏମାନଙ୍କ କୌଳିକ ବୃତ୍ତି ହେଉଛି ଶାଢ଼ୀ ବୁଣିବା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସହଯୋଗରେ ଗ୍ରୁପକୁ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପରେ ଶାଢ଼ୀ ବୁଣି ବର୍ଷକୁ ଜଣକ ପିଛା 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏମାନେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ଟ୍ରାଇବାଲ, ନର୍ତ୍ତକୀ, କୁମ୍ଭ, ପଦ୍ମ, ଚକ୍ର ଆଦି ବିଭିନ୍ନ ଡିଜାଇନର କଟନ ଓ ପାଟସୂତାର ବାନ୍ଧ ବମକେଇ ଶାଢ଼ୀ ବୁଣିଥାନ୍ତି।
ଆମେ ବହୁତ ପ୍ରକାର ଟ୍ରେନିଂ ଶିଖଉଛନ୍ ଆଜ୍ଞା, ଆମେ ଶିଖୁଛୁଁ। ଫୁଲ ସହିତ ଡିଜାଇନ୍ ଉପରେ ଧଡ଼ି ଚାଲିବ ବୋଲି ଶିଖଉଛନ୍। ଆମ କପଡ଼ା କେନ୍ତା ଉପରକେ ଯାଉ, ମାର୍କେଟ ଚଲୁ, ମାର୍କେଟ ବହୁତ ଦୂରିଆ ଓଡ଼ିଶା ବାହାରୁ ଆମ ଶାଢ଼ୀ ନେଇ କମ୍ପାନୀ ବି ଜାନୁ, ସଭ୍ୟ ଜାନୁ, ଆଉ ଆମ କପଡ଼ା ନେଇ ମାର୍କେଟ ଚଲୁ।
ଆମେ ଆଗରୁ ବୁଣୁଥିଲୁ, ଆଉ ଏହେଦେ ନୂଆ ନୂଆ ଡିଜାଇନ୍ ମାନେ ବୁନିକିରି ଆମର ବାହାରକେ ଗଲେ ନୂଆ ସମସ୍ତେ ଚାହିଁବେ। ନୂଆ ଡିଜାଇନ୍ ଉପରକେ ଗଲେ ଆମେ ପଇସା ବି କମେଇ ପାରମୁ, ଆଉ ଯେତ୍କି ବି ମଜୁରୀ କମିଛେ, ବହୁତ ମଜୁରୀ ବି ବଢ଼ି ପାରବା।
ଆଉ ଏ ହେଉଛି ବାଉଁଶୁଣୀ ସ୍ଥିତ ମା ମଙ୍ଗଳମୟୀ ପିଜି ଗ୍ରୁପ୍। ଏହି ଗ୍ରୁପର 20 ଜଣ ସଦସ୍ୟ ଓରମା ସହାୟତାରେ ଆଧୁନିକ ଡିଜାଇନିଂର ତାଲିମ ନେଇ ସୁନ୍ଦର ସୁନ୍ଦର ଶାଢ଼ୀ ବୁଣି ବିକ୍ରି କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି। ଗୋଟିଏ ଶାଢ଼ୀ ବୁଣିବା ପାଇଁ 4ରୁ 5 ଦିନ ଲାଗିଥାଏ। ସୂତା କାଟିବାଠାରୁ ଆରମ୍ଭ କରି ରଙ୍ଗ କରିବା ସହ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ବିନା ମେସିନ୍ ସାହାଯ୍ୟରେ ମଙ୍ଗା ଓ ହସ୍ତତନ୍ତ ଦ୍ୱାରା ଶାଢ଼ୀ ବୁଣିଥାନ୍ତି। ଏହି ଗ୍ରୁପ୍ ବାର୍ଷିକ 700ରୁ 1000 ଖଣ୍ଡ ଶାଢ଼ୀ ବୁଣି ବେଶ୍ ପ୍ରଶଂସା ସାଉଁଟୁଛନ୍ତି।
ମା ମଙ୍ଗଳମୟୀ ପିଜିର ଓର୍ମାସ୍ ଥ୍ରୋରୁ ଏଇଟା ଟ୍ରେନିଂ ନେଉଛୁ। ଆମେ ଆଗ ବମକେଇ ଯେନ୍ତା ଧଡ଼ି ସବଟା ଏଇଟା ମାନେ ବୁନୁଥିଲୁ, ଏଛିନିକା ଭଲ ଭଲ ଡିଜାଇନ୍ ମାନେ ଦଉଛନ୍। ଟ୍ରେନିଂ ଦ୍ୱାରା ଏଇଟା ଭଲ ଶାଢ଼ୀ ବୁନୁଥିଲୁ, ଭଲ ବି ବୁନମୁ ଆର୍ ଯିମୁ ଆମେ ସବୁ ଏକ୍ଜିବିସନ୍ ଯାଇକିରି ସବୁ ଆମର ଯେମିତି ବିକ୍ରି ହେବା, ଆମେ ହେମିତି ଶାଢ଼ୀ ଦୁଇ ପଇସା ରୋଜଗାର କରିକି ଆମେ ଚଲିମୁ ଆମେ।
ଆମେ ଟ୍ରେନିଂ ନେଉଛୁ, ଭୁବନେଶ୍ୱରରୁ ଆଉ ଆଇଛନ୍ ସାର୍ ମାନେ, ଆର୍ ବଡ଼ ଡିଜାଇନ୍ ବୁନମୁ ବୋଲିକିରି କମ୍ ବାନ୍ଧ ଡିଜାଇନ୍ ଶିଖଉଛନ୍, ବମକେଇ ଡିଜାଇନ୍ ଶିଖଉଛନ୍, ବଡ଼ ବଡ଼ ଡିଜାଇନ୍ ଶିଖଉଛନ୍।
ଓଡ଼ିଶାର ଯେଉଁ ଓର୍ମାସ୍ ଅଛି, ସରକାରୀ ସଂସ୍ଥା ଓର୍ମାସ୍ ଆପଣ ଜାଣିଥିବେ, ଆଉ ମିଶନ ଶକ୍ତି ଦୁଇ ଜଣ ମିଶିକି ଯେଉଁ ମା ମାନଙ୍କର ପିଜି ଗ୍ରୁପ୍ ଥିଲା, ପିଜି ଗ୍ରୁପ୍, ସେ ପିଜି ଗ୍ରୁପକୁ ସପୋର୍ଟ ଦେଇ କିଭଳି ଭାବରେ ସେମାନଙ୍କ ଦ୍ୱାରା କରାଯାଉଥିବା ହସ୍ତଶିଳ୍ପ, ବୟନଶିଳ୍ପ ତାର ବିକାଶ କରାଯିବ, ସାରା ଦେଶ ଷ୍ଟେଟ୍ରେ ଆମର ତାର ଇନିସିଏସନ୍ ଚାଲିଛି।
ସଫଳ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ଓର୍ମା ସହାୟତାରେ ସ୍ୱତନ୍ତ୍ର ତାଲିମ ନେବା ସହ ମିଶନ ଶକ୍ତି ଜରିଆରେ ଋଣ ଆଣି ଏବେ ଗ୍ରାମାଞ୍ଚଳର ମହିଳାମାନେ ବିଭିନ୍ନ ଡିଜାଇନର ଶାଢ଼ୀ ବୁଣି ଏବେ ବେଶ ଦୁଇ ପଇସା ରୋଜଗାର କରିପାରିଛନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀରୁ Bharjan Kumar Pradhan, Kalinga TV. Superfast news coverage powered by Airtel.